ସେତୁ ନିର୍ମାଣ ବେଳେ ଭାଙ୍ଗିଲା ଗାର୍ଡର। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଜଳଭଣ୍ଡାରରେ ଦ୍ୱିତୀୟ ସେତୁ ନିର୍ମାଣ ହେଉଥିବା ବେଳେ ଭାଙ୍ଗିଲା ଗାର୍ଡର। ଦୀର୍ଘ ବର୍ଷ ହେବ ଏହି ସେତୁଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ 49 କୋଟି ଟଙ୍କା ବ୍ୟୟରେ ଏମ୍ଏସ୍ ବେରିଚେସ୍ ଅଗ୍ରୱାଲ ନାମକ ଏକ ଠିକା ସଂସ୍ଥାକୁ ସେତୁ କାର୍ଯ୍ୟ ଦିଆଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେତୁର ନିର୍ମାଣ କାମ ସରିନଥିବା ଜଣାପଡ଼ିଛି। ଅନ୍ୟପଟେ ସେତୁ ନିର୍ମାଣ ପାଇଁ ଉପରକୁ ଚାରିଟି ପିଲରରେ ଗାର୍ଡର ଉଠାଯାଇଥିବା ବେଳେ ଗାର୍ଡରଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣାରେ କେହି ବି ମୃତାହତ ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ସେତୁ ନିର୍ମାଣ କାର୍ଯ୍ୟ ବିନା ସୁରକ୍ଷାରେ ଚାଲୁଥିବା ବେଳେ ସମ୍ପୃକ୍ତ ମେସିନ୍ଗୁଡ଼ିକ ପୁରୁଣା ବୋଲି ଜଣାପଡ଼ିଛି। ଏହି ସେତୁ ନିର୍ମାଣ ପରେ ଏହା ଲୋକଙ୍କ ପ୍ରତି କେତେ ସୁରକ୍ଷିତ ରହିବ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଲଲହଡ଼ାରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।